ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା। ଟାରିଫ ଲଢ଼େଇ ମଧ୍ୟରେ 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଦୁଇ ନେତା ହେଲେ ଏକାଠି। ଏପଟେ ଜିନପିଙ୍ଗଙ୍କ ସହିତ ସାକ୍ଷାତ ପୂର୍ବରୁ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ଦେଲେ ନିର୍ଦ୍ଦେଶ। ପୁଣି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ। ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ନିଅଂଶ ସେବାୟତଙ୍କର ପାଳି ବିବାଦକୁ ନେଇ କାର୍ତ୍ତିକ ମାସରେ ଖଡ଼ା ଉପାସରେ ଅଛନ୍ତି ଲିଙ୍ଗରାଜ। ଅଫିସିଆଳିଙ୍କୁ ବି ମିଳୁନି ମହାପ୍ରଭୁଙ୍କ ପ୍ରସାଦ। ବାତ୍ୟା ମୋନ୍ଥା ଗଲା ପରେ ସବୁଠି ବାରି ହେଉଛି ଦାଉ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର ତାଉ। କୋରାପୁଟ ଜିଲ୍ଲାରେ 331 ମିଲିମିଟର ବର୍ଷା। ଅନେକ ସ୍ଥାନରେ ବର୍ଷାରେ ଭାଙ୍ଗିଲା ଘର। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଗଜପତି ବଡ଼ଗାଁ ଘାଟି ରାସ୍ତାରୁ ହଟାଗଲା ବଡ଼ ବଡ଼ ପଥର। ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କ ଉତ୍ପାତ। ବାଙ୍କି ଥାନା ଜାତମୁଣ୍ଡିଆ ଛକରେ ନାଲିବତୀ ଲଗାଇ ହାକିମାତି। ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକାଇବା ସହିତ ମାଗୁଥିଲେ ଚାନ୍ଦା। ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟରୁ ଅନ୍ତର କଲେ ସବକଲେକ୍ଟର। କମ୍ପୁଛି ନୂଆପଡ଼ା। ବିଜେପି, ବିଜେଡି ଏବଂ କଂଗ୍ରେସର ହାଇଭୋଲ୍ଟେଜ କ୍ୟାମ୍ପେନ୍ରେ ଉଠୁଛି ପଡୁଛି ମଇଦାନ। ବ୍ୟୟବହୁଳ ନିର୍ବାଚନ ପ୍ରଚାର ଭିତରେ ଚର୍ଚ୍ଚାରେ ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂ ମାଝୀ। ଏକା ସାଇକେଲ ଧରି ଗାଁରୁ ଗାଁ, ଘରରୁ ଘର ବୁଲି ମାଗୁଛନ୍ତି ଭୋଟ। ନୂଆପଡ଼ାରୁ ଦେଖିବା ରିପୋର୍ଟ। ଭଙ୍ଗା ଘରେ ପଡୁଛି ପ୍ରାଥମିକ ଶିକ୍ଷାର ମୂଳଦୁଆ। ପାଠପଢ଼ା ପାଇଁ ଘର ଖଣ୍ଡେ ନାହିଁ। କ୍ଲବ ଘର ବାରଣ୍ଡା ତ କେଉଁଠି ଠାକୁର ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଆଖି ତରାଟିଲା ଭଳି ତଥ୍ୟ ଦେଲା ଜିଲ୍ଲା ସମାଜ ମଙ୍ଗଳ ଅଫିସ। ଅନୁଗୁଳ ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। ଏବଂ ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ସେମିଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଆଉ ଅଷ୍ଟ୍ରେଲିଆ। ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କଲା ଦକ୍ଷିଣ ଆଫ୍ରିକା। ଆଜି କଙ୍ଗାରୁ ଦଳକୁ ମାତ୍ ଦେଇ ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ୱିମେନ୍ ଇନ୍ ବ୍ଲୁ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।